2019 ମସିହାରେ OSSTET examination ହେବାକୁ ଯାଉଛି। ଆପଣଙ୍କ ମନରେ ପ୍ରଶ୍ନ ଥିବ, ସେଇଟା ଅଫଲାଇନ୍ରେ ହେବ କି ଅନଲାଇନ୍ରେ ହେବ? କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ଯାହାକି ସେ ସୂଚନା ଦେଇଛନ୍ତି, ଆପଣଙ୍କର ଏବେଠାରୁ ଯାହା ବି ଏକ୍ଜାମିନେସନ୍ ହେବ, ମେଟ୍ରିକ୍ ପରୀକ୍ଷା ବାଦ ସବୁଗୁଡ଼ାକ ଏକ୍ଜାମିନେସନ୍ ଅନଲାଇନ୍ରେ ହେବ। ଏବଂ 2019 ମସିହାରେ ଯେଉଁ OSSTET, ଯାହାକି Odisha Secondary School Teacher Eligibility Test, ସେଟା ଆପଣଙ୍କର ଅନଲାଇନ୍ରେ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ଼ ଆପଣଙ୍କୁ ସୂଚନା ଦେଇସାରିଛି। ଯେପରି ଗତକାଲି ଆପଣଙ୍କର ମେଟ୍ରିକ୍ ଏକ୍ଜାମିନେସନ୍ର ରେଜଲ୍ଟ ପ୍ରକାଶ ପାଇଲା, ସେହି ସମୟରେ ଯେପରି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଶାସନ ମୁଖ୍ୟ ସଚିବ, ଯିଏକି ଆପଣଙ୍କର ପ୍ରଦୀପ୍ତ କୁମାର ମହାପାତ୍ର, ସିଏ ସିଧାସଳଖ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଏହାପରେ ବା 2019 ମସିହାରେ ଯେଉଁ OSSTET examination ହେବ, ସେଥିରେ ଆପଣଙ୍କର ଅନଲାଇନ୍ ଟେଷ୍ଟ କରାଯିବ। ଯେପରି ଆପଣଙ୍କର CTET online ହେଇସାରିଛି, OTET online ହେଇସାରିଛି ଏବଂ ଏହା ସହିତ ଆପଣଙ୍କର CT BEd examination ଗୁଡ଼ାକ ଅନଲାଇନ୍ ହେଇସାରିଛି। ସେଥିପାଇଁ ଆପଣଙ୍କର ନେକ୍ସଟ ଟାଇମ୍ ଯେପରି ଆପଣଙ୍କ 2019 ମସିହାରେ ଯେପରି ହାଇସ୍କୁଲ ଟିଚର ଯେପରି ଏଲିଜିବିଲିଟି ଟେଷ୍ଟ କରାଯାଉଛି, ତାହା ମଧ୍ୟ ଆପଣଙ୍କର ଅନଲାଇନ୍ ଟେଷ୍ଟ କରାଯିବ ଆଉ ଅଫଲାଇନ୍ରେ ଏକ୍ଜାମିନେସନ୍ ହେବନି ବୋଲି ସୂଚନା ଦେଇଛି ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା। ଆପଣ ଜମା ବି କନଫ୍ୟୁଜନ୍ ହେବେନି ଆଉ ପଚାରିବେନି OSSTET examination online ହେବ କି ନାହିଁ। ସିଧାସଳଖ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଆପଣଙ୍କୁ ସୂଚନା ଦେଇଦେଇଛି। ଏହାପରେ ଆପଣଙ୍କର ଯେଉଁ OSSTET examination, ଯାହାକି ଆପଣଙ୍କର Odisha Secondary School Teacher Eligibility Test, ସେଗୁଡ଼ାକ ଆପଣଙ୍କର ଅନଲାଇନ୍ରେ ହେବ ବୋଲି ସେ ସୂଚନା ଦେଇଛି।